ପୁପୁ ମା, ପୁପୁ ମାମୁଁ ସାଙ୍ଗରେ ଖେଳୁଛି। ଏଇଟା ତା ମାଉସୀ ଆମ୍ବ କାଟୁଛି ବସିକି, ଦେଖ ଏଇ କେତେ ଆମ୍ବ ଆମର। ପୁପୁ ଆଈ ଚୁଲି ଲଗଉଛି, ଦେଖ ପୁପୁ ଆଈ ଚୁଲି ଲଗଉଛି।
ଏଇ ଚୁପଚାପ ବସ ଟିକେ।
ଆମର ମାଟି ଘର।
ମାମୁଁ ଗଡ଼ି ପଡ଼ିବ ସେଠି।
ଏଇଟା ପୁପୁ ଆଈ। ଏଇଟା ପୁପୁ। କଣ କରୁଛୁ?
ହାତ ଦେଖାଉଛି।
କଣ କରୁଛ?
ହାତ ଦେଖାଉଛି।
ବଦମାସି ହୁଅନି, କଣ କରୁଛ କୁହ?
ଦେଖାଉଛି।
ଆଜି ସକାଳେ ତମେ କଣ ଖାଇଛ?
ସକାଳେ ଖାଇଛି କିଛି ନୁହଁ।
କିଛି ନୁହଁ? ଯେତେ ଖାଇଲେ ବି କହିବୁନି ମୁଁ କିଛି ଖାଇଛି ବୋଲି ସବୁବେଳେ।
ମାମୁଁ ଘରେ କଣ ଖାଇବାକୁ ଅଛି ଦେବେ ନା?
ଏଇ ତ ପୁପୁନ ଆଈ, ବଡ଼ ଆଈ।
ଦିଅ।
ଏଇ ତ ତା ମାମୁଁ ଗୋଟେ ସାନ ମାମୁଁ। ପୁପୁ ତା ମାମୁଁ ଘରେ ଅଛି। ତା ମାମୁଁ ଘର ମାଟିର ଘର। ହେଇ ତା ମାଉସୀ ବସି କୋଉଠି ଆମ୍ବ କାଟୁଛି ଦେଖ। ହେଇ କାଲି ପବନର ଖସିଥିଲା ଆମ ଗଛରୁ। ଆହୁରି ଏଇ ଅଖାରେ ଥୁଆ ହେଇଛି, ଅଧ ଅଖେ ଏଇତ ଥୁଆ ହେଇଛି। ଏଇ ତ ତା ମାଉସୀ ବସି ଆମ୍ବ କାଟୁଛି, ଆମ୍ବ କାଟିବାରେ ବ୍ୟସ୍ତ। ହେଇ କେତେ ଆମ୍ବ ଦେଖ।
ଆମ୍ବ ହଉନି, ଧରି କାଟିବନି ଫାଟିବନି।
ଏଇ ଆମ୍ବ କାଟିବନି, ତା ମାଉସୀ ଗେରେ ଗେରେ ହେଉଛି। ଏଇ ତା ଆଈ ତାର କ'ଣ ନେଇ ପଳେଇଲାଣି। ଏଇଠି ତା ମାମୁଁ ବସିଛି। ଏଇଠି ପୁପୁ ମାମୁଁର କୁସ୍ତି ଚାଲିଛି। ପୁପୁନୁ କହୁଛି, ଆମର ମାଛ ଭଲ ମାଛ ଦିଅ, ଆମକୁ ବଡ଼ ମାଛ ଦିଅ, ଆମେ ଖାଇବୁ।
ଧନ।
ନାଇଁ, ବଦମାସି ହୁଅନ୍ତିନି। ଏ।
ଲେଉସୁ ଲେଉସୁ, ବସ ଚୁପ୍। ପୁପୁ, ଚୁପ୍ ବସ। ତା ଆଖିରେ ବାଜିଲା ନା ଦେଖିନି।